Hello everyone, welcome to Ananya ma'am classes. ପିଲାମାନେ, ମୁଁ ତୁମର ଆଜି ତୁମର ଯେଉଁ ପରୀକ୍ଷା ଦର୍ପଣ ବହିଟି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ଼ କରାଯାଇଛି, ତାର ଆଜି ସୋସିଆଲ୍ ସାଇନ୍ସ ପାର୍ଟଟା ଡିସ୍କସନ୍ କରିବି, ସେଟ୍ 1, ଯେଉଁଟାକି ତୁମର 2 ଦିନ ପରେ, ମାନେ ବୁଧବାର ଦିନ ତୁମର ଏକ୍ଜାମ୍ ଅଛି। ଠିକ୍ ଅଛି? ତ ତାର ଆଜି ସେଟ୍ 1 ମୁଁ ଡିସ୍କସନ୍ କରିବି। ତାର ଏଇ 2 ଦିନ ଭିତରେ ମୁଁ ତୁମର ପାଞ୍ଚଟା ଯାକ ସେଟ୍ ଅପଲୋଡ଼ କରିବି। ତେଣୁକରି ତୁମମାନେ ସବୁ ଯାକ ଦେଖିନେବ। ଆଉ ଏଥିରୁ ବହୁତ ସାରା କ୍ୱେଶ୍ଚିନ୍ ଏଇ ଯେଉଁ ପାଞ୍ଚଟା ସେଟ୍ ଭିତରୁ ବି ତୁମମାନେ ଦେଖିଥିବ ଯଦି ପୂର୍ବ ଭିଡ଼ିଓ ମୋର, ଅଲଗା ଏମ୍ଆଇଏଲ୍ରେ ବି, ଇଂଲିଶରେ ବି ବହୁତ ସାରା କ୍ୱେଶ୍ଚିନ୍ ଆରି ଭିତରୁ ବି ଆସୁଛି, ହେଲା? ତ ତୁମେ ଯଦି ୟାକୁ ଥରୋ ହେଇଯାଇଥିବ, ତ ତୁମେ ବହୁତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଏଇଥିରୁ ହିଁ ପାଇଯାଇପାରିବ। 200 କ୍ୱେଶ୍ଚିନ୍ ହେଲାଣି, ଏଥିରୁ ଆରାମସେ ଆଚ୍ଛା ଖାସା କ୍ୱେଶ୍ଚିନ୍ ଆସିଯାଉଛି। ଠିକ୍ ଅଛି? ତ ଏବେ ଆମେ ପିଲେ କ'ଣ କରିବା ନା ଷ୍ଟାର୍ଟ କରିବା ତୁମର ଯେଉଁ ହିଷ୍ଟ୍ରି ପାର୍ଟଟା, ହିଷ୍ଟ୍ରି ଆଉ ସିଭିକ୍ସ ପାର୍ଟ ଯେଉଁଟା ଅଛି, ଇତିହାସ, ରାଜନୀତି ବିଜ୍ଞାନ, ସେଇ ପାର୍ଟଟା ଆମେ ଏବେ ଫାର୍ଷ୍ଟ ଡିସ୍କସନ୍ କରିବା ସେଟ୍ 1ର। ଆଉ ପିଲେ, ଭିଡ଼ିଓ ଯଦି ମୋର ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ ବି କରିବ କି ତୁମମାନଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବ। ଓକେ, ଠିକ୍ ଅଛି। ଦେଖ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ ନା 1891। ଆନ୍ସର ହେବ ବି। 2 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କରୁଥିଲେ? କାହିଁକି ନା ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ପାଇଁ ସେ ଖିଲାଫତ, ମାନେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରୁଥିଲେ। ଠିକ୍ ଅଛି, ଆନ୍ସର ହେବ ଏ। 3 ନମ୍ବରକୁ ଯିବା ପିଲେ। ସାର୍ ଜନ୍ ସାଇମନ୍ କମିଶନ କିପରି ପ୍ରତିବାଦ କରାଯାଇଥିଲା ନା କଳା ପତାକା ଦେଖାଇକି ପ୍ରତିବାଦ କରାଯାଇଥିଲା। ଆନ୍ସର ହେବ ଏ। ଓକେ, 4 ନମ୍ବର ଦେଖିବା ପିଲେ। କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? କେଉଁ ମସିହାରେ ନା 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଆନ୍ସର ହେବ ସି। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ ନା 1897 ଜାନୁଆରୀ 23 ତାରିଖରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। କଂଗ୍ରେସ ଗଠିତ ମନ୍ତ୍ରିମଣ୍ଡଳରେ ମୁସଲିମ ଲିଗ୍ ପରେ ଯୋଗ ଦେବାର କାରଣ କ'ଣ? କାରଣ କି ଭାଇସରାୟ ୱାଭେଲ ପ୍ରବର୍ତ୍ତାଇବା ଦ୍ୱାରା ସେ ମୁସଲିମ ଲିଗ୍ରେ ଯୋଗ ଦେଇଥିଲେ। ହେଲା, 6 ନମ୍ବର। 7 ନମ୍ବର ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ ପିଲେ, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା ନା 1568 ମସିହାରେ। ଆନ୍ସର ହେବ 1568, ସି। ଉତ୍କଳ ସଭା ପ୍ରଥମେ କେଉଁଠାରେ ଗଠନ କରାଯାଇଥିଲା ନା କଟକଠାରେ। ଆନ୍ସର ହେବ ଏ। 9 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲେ। ଦେଖ, 9 ନମ୍ବର କ୍ୱେଶ୍ଚିନ୍, 1907 ମସିହାରେ ମଧୁବାବୁ କାହିଁକି ଇଂଲଣ୍ଡ ଯାତ୍ରା କରିଥିଲେ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉଦ୍ୟମ କରିବାକୁ ସେ ଯାତ୍ରା କରିଥିଲେ। ହେଲା, ଆନ୍ସର ହେବ ଏ। 10 ନମ୍ବର କ୍ୱେଶ୍ଚିନ୍ ପିଲେ, ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ବାରବାଟୀ ଦୁର୍ଗଠାରେ ଆୟୋଜିତ ବିଶାଳ ଭୋଜିରେ ମଧୁବାବୁ କାହିଁକି ଯୋଗ ଦେଇନଥିଲେ? କାହିଁକି ନା ସେ ମୃତ୍ୟୁବରଣ କରିଥିଲେ। ହେଲା, ଆନ୍ସର ହେବ ଡି। 11 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, କେଉଁ ମସିହାର ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରାଇ ପାରିଲା ନାହିଁ? କେଉଁ ମସିହା ନା 1947 ମସିହା। ଆନ୍ସର ହେବ ବି। 12 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ, 1947 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ସମସ୍ତ ଅଞ୍ଚଳ ଭାରତରେ ମିଶି ପାରିଲା ନାହିଁ କାହିଁକି? କାହିଁକି ନା ଭାରତ ମିଶିନଥିବା ଅଞ୍ଚଳଗୁଡ଼ିକୁ ଅନ୍ୟ ବିଦେଶୀ ଶାସକଙ୍କ ଅଧୀନରେ ସେ ସବୁ ଯାକ ଥିଲା, ସେଥିପାଇଁ ମିଶି ପାରିନଥିଲା। ହେଲା, ଆନ୍ସର ହେବ ଏ। 13 ନମ୍ବର କ୍ୱେଶ୍ଚିନ୍ ପିଲେ, ଭାରତରେ ପଞ୍ଚବାର୍ଷିକ ଯୋଜନା କାହିଁକି ଲାଗୁ କରାଗଲା? କାରଣ ନା ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା, ସେଇଥିପାଇଁ ପଞ୍ଚବାର୍ଷିକ ଯୋଜନା ଲାଗୁ କରାଗଲା। ଆନ୍ସର ହେବ ବି। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ, 1946ରୁ 1965 ମସିହା ପର୍ଯ୍ୟନ୍ତ ସମୟକୁ ଭାରତର ନେହେରୁ ଯୁଗ କୁହାଯାଏ କାହିଁକି? ଏହି ସମୟରେ କାହିଁକି ନା ଆନ୍ସର ହେବ ଡି, ଏହି ସମୟରେ ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଥିଲେ। ହେଲା, ସୋ 15 ନମ୍ବର ଦେଖିବା ପିଲେ, 1447 ମସିହାରେ ସରକାର ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟ କ'ଣ ଥିଲା? କାରଣ ଦଳିତମାନଙ୍କୁ ମନ୍ଦିର ପ୍ରବେଶର ଅଧିକାର ପ୍ରଦାନ ହିଁ ତାର କାରଣ ଥିଲା। ଆନ୍ସର ହେବ ଡି। 16 ନମ୍ବର କ୍ୱେଶ୍ଚିନ୍ ପିଲା ଦେଖ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ମାନବ ସମ୍ବଳର କି ବିକାଶ କରାଯାଇଛି ନା ଶିକ୍ଷାର ବିକାଶ କରାଯାଇଛି। ଆନ୍ସର ହେବ ଏ। 17 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ ଥିଲେ ନା ବିନାୟକ ନରହରି ଭାବେ ଥିଲେ ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା। ହେଲା, 18 ନମ୍ବର ଦେଖିବା, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କାହିଁକି ଶିଳ୍ପାୟନର ପ୍ରସାର ହୋଇପାରୁନଥିଲା? କାହିଁକି ନା ଶିକ୍ଷିତ ମାନବ ସମ୍ବଳର ଅଭାବ ଥିଲା, ସେଥିପାଇଁ ହେଇପାରୁନଥିଲା। ଆନ୍ସର ହେବ ବି। 19 ନମ୍ବର, ଓଡ଼ିଶାର ଅର୍ଥନୈତିକ ବିକାଶର ଚାବିକାଠି କ'ଣ? କ'ଣ ନା କୃଷିର ଉଚିତ ବିନିଯୋଗ ହେଉଛି। ଆନ୍ସର ହେବ ଡି। ହେଲା।
20 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ, ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଶାର କେଉଁ ଷ୍ଟୁଡ଼ିଓ କାମ କରୁଥିଲା? ନା କଳିଙ୍ଗ ଷ୍ଟୁଡ଼ିଓ। ଆନ୍ସର ହେବ ଡି। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାକୁ କି ପ୍ରକାର ଶାସନ କୁହାଯାଏ? ତାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଆନ୍ସର ହେବ ବି। ଦୁର୍ଘଟଣା ଆମ ଜୀବନଶୈଳୀ ଓ ଆର୍ଥିକ ପରିସ୍ଥିତିକୁ କିପରି ବିପର୍ଯ୍ୟସ୍ତ କରେ? କିପରି ନା ଉପରୋକ୍ତ ସମସ୍ତ ଶକ୍ତି, ମାନେ କ'ଣ? ଆମର ଆର୍ଥିକ କ୍ଷତି ଦ୍ୱାରା, ଆମର ମାନସିକ ଶକ୍ତିର କ୍ଷତି ଦ୍ୱାରା ଆଉ ସମ୍ବଳର କ୍ଷତି ମଧ୍ୟ ହୋଇଥାଏ। ତେଣୁ ଦୁର୍ଘଟଣା ଆମ ଜୀବନଶୈଳୀର ସବୁ ପ୍ରକାର, ମାନେ ଆନ୍ସର ହେବ ଉପରୋକ୍ତ ସମସ୍ତ ଶକ୍ତି ଦ୍ୱାରା ବିପର୍ଯ୍ୟସ୍ତ ହେଇଥାଏ। ଆନ୍ସର ହେବ ଡି। 24 ନମ୍ବର ଦେଖିବା ପିଲେ, ଆମେରିକା ଓ ରୁଷିଆ ମଧ୍ୟରେ କିପରି ଶୀତଳ ଯୁଦ୍ଧ ଆରମ୍ଭ ହେଲା? ନା ଆମେରିକା ଓ ରୁଷିଆ ମଧ୍ୟରେ ଗୋଷ୍ଠୀ ଗଠନ ଦ୍ୱାରା ଶୀତଳ ଯୁଦ୍ଧ ଆରମ୍ଭ ହେଲା। ଆନ୍ସର ହେବ ଡି। କାଲାଦନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କେଉଁ ଦେଶ ସରକାର ନିଜ ହାତକୁ ନେଇଥିଲେ? ନା ଭାରତ ସରକାର। ଆନ୍ସର ହେବ ଡି। ହେଲା। ତାପରେ ପିଲେ, ଇଏ ଗଲା ଇତିହାସ ଭାଗଟା। ଏବେ ଭୂଗୋଳ ଓ ଅର୍ଥନୀତି ପାଠଟା ଦେଖିବା। ଦେଖ, ସମୁଦ୍ର ଗର୍ଭରେ ଥିବା ଖଣିଜ ପଦାର୍ଥ ନିମ୍ନୋକ୍ତ କେଉଁ ସମ୍ବଳର ଅନ୍ତର୍ଗତ? ନା ଗଚ୍ଛିତ ସମ୍ବଳର ଅନ୍ତର୍ଗତ। ଆନ୍ସର ହେବ ସି। ହେଲା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ପିଲେ? ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ? ପ୍ରାୟ 24ରୁ 39 ଭାଗ ଅଞ୍ଚଳ। ହେଲା। ନିମ୍ନୋକ୍ତ କେଉଁ ଯୋଡ଼ିଟି ସଠିକ୍ ଭାବରେ ସମ୍ବନ୍ଧିତ? ପଟୁ ମୃତ୍ତିକା ଆଉ ଗଙ୍ଗା ଉପତ୍ୟକା, ଏଇ ଦୁଇଟି ହେଉଛି ସଠିକ୍ ଭାବରେ ପରସ୍ପର ସହିତ ସମ୍ପୃକ୍ତ ଅଛନ୍ତି। ପଟୁ ଗଙ୍ଗା ଉପତ୍ୟକାରେ ପଟୁ ମାଟି ସୃଷ୍ଟି ହେଇଥାଏ। ହେଲା। ତାପରେ ପିଲେ ଦେଖିବା, କେଉଁ ଅରଣ୍ୟର ମୂଲ୍ୟବାନ ବୃକ୍ଷ ଗୁଡ଼ିକର ସଦୁପଯୋଗ ହେବା କଷ୍ଟକର ହୋଇଥାଏ? ନା ଚିରହରିତ ଅରଣ୍ୟର ବୃକ୍ଷ ଗୁଡ଼ିକର ସଦୁପଯୋଗ ହେବା କଷ୍ଟ ହୋଇଥାଏ। ବ୍ୟାଘ୍ର ପ୍ରକଳ୍ପ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଝାଡ଼ଖଣ୍ଡ ଆଉ ମାନସ, ଏ ଦୁଇଟା ଠିକ୍ ନୁହେଁ। ବାକି ଉତ୍ତରାଖଣ୍ଡ କାର୍ବେଟ, ମହାରାଷ୍ଟ୍ର ମେଲଘାଟ, ଓଡ଼ିଶା ଶିମିଳିପାଳ, ଏଠି ସବୁ ବ୍ୟାଘ୍ର ପ୍ରକଳ୍ପ ଅଛି। ହେଲା। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ, ନିମ୍ନଲିଖିତ କେଉଁ ରାଜ୍ୟ କୃଷ୍ଣା ନଦୀ ଜଳ ବିବାଦର ଅନ୍ତର୍ଗତ ନୁହେଁ? ନା କେରଳ ରାଜ୍ୟ। ଆନ୍ସର ହେବ ବି। ହେଲା। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ, ନିମ୍ନଲିଖିତ କେଉଁ ରାଜ୍ୟରେ ସର୍ବାଧିକ ଲୁହାପଥର ଉତ୍ପାଦନ ହୋଇଥାଏ? ନା ଓଡ଼ିଶାରେ ସର୍ବାଧିକ ଲୁହାପଥର ଉତ୍ପାଦନ ହୋଇଥାଏ। ଆନ୍ସର ହେବ ବି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ? ଏଇଟା ହେଉଛି ପେଟ୍ରୋଲିୟମ ହେଉଛି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ। ହେଲା। ତାପରେ 10 ନମ୍ବର ଦେଖିବା, ଓଡ଼ିଶାର ଏକ ଦୁର୍ଗମ ଗାଁ କୋଇଲା ଉପରେ ନିର୍ଭର ନକରି ବିଦ୍ୟୁତ ଚାହୁଁଛି। ନିମ୍ନଲିଖିତ କେଉଁଟି ସବୁଠାରୁ ଉପଯୁକ୍ତ? କେଉଁଟା? ନା ସୌରଶକ୍ତି। ହେଲା। ଆନ୍ସର ହେବ ବି। ବିପ୍ଳବ ଓ ଉତ୍ପାଦ ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? କେଉଁଟା? ନା ନୀଳ ବିପ୍ଳବ ଆଉ ଫଳ ଚାଷ। ଆନ୍ସର ହେବ ଏ। ହେଲା। ତାପରେ 12 ନମ୍ବର ଦେଖ ପିଲେ, ସଘନ କୃଷି ସାଧାରଣତଃ କେଉଁ ଅଞ୍ଚଳରେ କରାଯାଏ ନାହିଁ? କେଉଁଠି? ନା ଅଷ୍ଟ୍ରେଲିଆରେ ସଘନ କୃଷି କରାଯାଏ ନାହିଁ। ଆନ୍ସର ହେବ ବି। ନିମ୍ନଲିଖିତ କେଉଁ ସ୍ଥାନରେ ଯାତ୍ରୀବାହୀ ରେଳ ଡବା କାରଖାନା ରହିଛି? କେଉଁଠି? ନା ପେରାମ୍ବୁର। ପେରାମ୍ବୁର ହେଉଛି ଆନ୍ସର ହେବ ଡି। 13 ନମ୍ବର ଦେଖ, ଟାଟା ଲୌହ ଇସ୍ପାତ କାରଖାନା କେଉଁ ପ୍ରକଳ୍ପର ଶିଳ୍ପ ଅଟେ? ଘରୋଇ ଶିଳ୍ପ। ହେଲା। ଆନ୍ସର ହେବ ସି। ପୂର୍ବ ରେଳପଥ କୋଲକାତା, କେନ୍ଦ୍ର ରେଳପଥ ଇଏ ହେଉଛି କ'ଣ? କେଉଁଠି ଅଛି? ପୂର୍ବ ରେଳପଥ ହେଉଛି କୋଲକାତା, କେନ୍ଦ୍ର ରେଳପଥ କେଉଁଠି? ନା ମୁମ୍ବାଇ। ଆନ୍ସର ହେବ ସି। 16 ନମ୍ବର ଦେଖ ପିଲେ, କେଉଁ ସଡ଼କ ନିକଟବର୍ତ୍ତୀ ସହର ଓ ବଜାର ଗୁଡ଼ିକୁ ସଂଯୋଗ କରିଥାଏ? ନା ଗ୍ରାମ୍ୟ ସଡ଼କ। ଆନ୍ସର ହେବ ବି। ନଦୀ ନାଳ ଆଦି ଶୁଷ୍କ ହୋଇଗଲେ କି ପ୍ରକାର ମରୁଡ଼ି ପଡ଼ିଥାଏ? ନା ଉତ୍କଟ ଜଳଭାବ ଜନିତ ମରୁଡ଼ି, ଜଳର ଅଭାବ ଦେଖାଯାଇଥାଏ, ସେଇ ମରୁଡ଼ି ପଡ଼େ। ହେଲା। ଆନ୍ସର ହେବ ଏ। 18 ନମ୍ବର ପିଲେ, ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନା ଜେନେଭାଠାରେ ଅବସ୍ଥିତ। ଆନ୍ସର ହେବ ବି। ପାଣିପାଗ ବିଭାଗ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି। ଶିକ୍ଷାର୍ଥୀଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କେଉଁ ପଦକ୍ଷେପ ନେବା ଉଚିତ? କେଉଁ ପଦକ୍ଷେପ? ନା ବିଦ୍ୟାଳୟର ସକାଳ ବେଳା ଖୋଲିବା। ଏଇଟା ହିଁ ମାନେ ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁକରି ସକାଳୁଆ ସ୍କୁଲ ହେବାଟା ଜରୁରୀ ବୋଲି କୁହାଯାଇଛି। ହେଲା। ଆନ୍ସର ହେବ ସି। ତାପରେ 20 ନମ୍ବର ଦେଖ ପିଲେ, ପେଟ୍ରୋଲିୟମ ଦର ବୃଦ୍ଧି କେଉଁ ପ୍ରକାର ମୁଦ୍ରାସ୍ଫୀତି ଅଟେ? ନା ଯୋଗାଣ ଅଭିପାତ ମୁଦ୍ରାସ୍ଫୀତି ଅଟେ। ହେଲା। ତାପରେ 21 ନମ୍ବର, ଓଡ଼ିଶାର ଖାଉଟି କମିଶନ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନା ଭୁବନେଶ୍ୱରଠାରେ। ଓଡ଼ିଶାର ଖାଉଟି କମିଶନ କେଉଁଠି ଅବସ୍ଥିତ? ନା ଆନ୍ସର ହେବ ବି, ଭୁବନେଶ୍ୱରଠାରେ ଅବସ୍ଥିତ। ଜଣେ ସହରାଞ୍ଚଳରେ ରହୁଥିବା ବ୍ୟକ୍ତି ପାଇଁ ଦୈନିକ କେତେ କ୍ୟାଲୋରି ଖାଦ୍ୟସାର ଆବଶ୍ୟକତା ରହିଛି? ନା 2100 କ୍ୟାଲୋରି। ଆନ୍ସର ହେବ ଏ। 23 ନମ୍ବର ଦେଖ ପିଲେ, ନିମ୍ନଲିଖିତ କେଉଁ କ୍ଷେତ୍ରରେ ଋତୁକାଳୀନ ବେକାରୀ ଦେଖାଯାଏ ନା କୃଷି କ୍ଷେତ୍ରରେ। ଆନ୍ସର ହେବ ଡି। ବ୍ୟବସାୟ ବା ଉଦ୍ୟମିତା ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କ'ଣ କୁହାଯାଏ ନା ଉଦ୍ୟୋଗ ବୋଲି କୁହାଯାଏ। ଆନ୍ସର ହେବ ସି। ଠିକ୍ ଅଛି। 25 ନମ୍ବର ଦେଖ ପିଲେ, କେଉଁ ମସିହାରେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା ନା 2016 ମସିହାରେ ଷ୍ଟାର୍ଟଅପ୍ ଇଣ୍ଡିଆର ଶୁଭାରମ୍ଭ ହୋଇଥିଲା। ଆନ୍ସର ହେବ ଡି। ପିଲାମାନେ, ଏଇଠି ତୁମର ସରିଯାଇଛି ସେକେଣ୍ଡ ମାନେ ସେଟ୍ ୱାନ୍ଟା। ମୁଁ ସେଟ୍ 2ରୁ 5 ମଧ୍ୟ ସବୁଯାକ ଅପଲୋଡ଼ କରିବି। ତୁମେମାନେ ସବୁଯାକ ଦେଖିନେବ ଆଉ ଭଲସେ ପଢ଼ିନେବ। Thank you, bye.